ନମସ୍କାର, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ରାଧାଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଆଜି ରାଧାଅଷ୍ଟମୀକୁ ଭଲସେ ପାଳନ କରିବେ। ଆମ ଘରେ ବି ରାଧାଅଷ୍ଟମୀ ପାଳନ ହେଉଛି। ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ସବୁ ହେଉଛି। ଏବେ ବ୍ରେକଫାଷ୍ଟ ଟାଇମ୍ ହେଲାଣି। ମୁଁ ଯାଉଛି ରୁଟି ସେକିବି। ରୁଟି ଦଳା ହେଇକି ରଖା ହେଇଛି। ରିଧିର ରୁଟି ଭେଦେଇ ଦେଇଛି ଆଗ କରିକି। ଏବେ ରୁଟି ସେକିବି ଆଉ ଘର ଲୋକଙ୍କ ପାଇଁ ରୁଟି ସେକା ହେବ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ସକାଳୁ ଏବେ ଚା ବସେଇଛି। ଆଉ ଇଏ ରିଧିର ବାପା ଆଉ ମୁଁ ଚା ପିଇବୁ। ଏଠି ଚାଟା ଫୁଟୁଛି। ଚାଲନ୍ତୁ ଦେଖିବା ରିଧି କ'ଣ କରୁଛି।
2 ମାସ ହେଇଯିବ ଆମ କାମ।
ରିଧି, ଅୟୋ, ଶୁଣ ଟିକେ। ରିଧି, ରିଧି, ହାଇ କରିଦିଅ। ହାଇ। ତମେ ଗାଧେଇବ ନା ଏବେ? ଗାଧେଇବ ଚଗୁ? ଗାଧେଇବ ନା ଏବେ ଚଗୁଲୁ? ମାଙ୍କୁ ଫୋନ୍ କରିଦେନି, ଆସିବେ। ଆମର ଚା ରେଡ଼ି ହେଇଗଲାଣି। ଆମେ ଏବେ ଚା ମୁଢ଼ି ମୁଁ ଖାଇବି। ତ ଏଠି ରିଧି ଉଠି ବସି ପଡ଼ିଲାଣି। ରିଧି, ହାଇ କରିଦିଅ। ହାଇ। ତୁମ ଟିଥ୍ ଦେଖେଇଦିଅ, ଟିଥ୍। ଏଇଟା ତୁମ ଟିଥ୍ ଆଉ ତୁମ ନୋଜ୍ କାଇଁ ପଗଲ? ନାହିଁ। ଜେଜେ ଗଲେ, ଜେଜେ ଗଲେ। ବାପା ଗାଧଉଛନ୍ତି। ବାଏ କରୁଛି ବାପାଙ୍କୁ। ବାଏ ବାଏ କରିଦେ। ହଉ, ଚାଲ ଚାଲ, ଚାଲୁନ, ଚାଲ ଚାଲ ଚାଲ। ତ ଏବେ ତରକାରୀରେ ପିଆଜ ଆଉ ଟମାଟୋ ଜାରି ହେଲା ପରେ ଆଳୁ ପଡ଼ିସାରିଛି। ଏଠି ମା ଆଳୁ ପକେଇକି ଜାରିକି ଯାଇଛନ୍ତି। ଯେହେତୁ ବଡ଼ ଆଳୁ ଆମର ତରକାରୀରେ ପଡ଼ିଯାଏ, ଛୋଟ ଆଳୁ ବଳିଲା ପରେ ଏଇ କଷା ଏମିତି ହେଇକି ଖାଆନ୍ତି ସ୍ତ୍ରୀ ଲୋକମାନେ, ଆମେ ଖାଇଦେଉ। ଏମିତି ଆଳୁ କଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବ୍ରେକଫାଷ୍ଟ ରେଡ଼ି। ରୁଟି, ଆଳୁ କଷା, ଏଠି ପୋଟଳ ଭଜା। ମୁଁ ଟିକେ ମିକ୍ସଚର୍ ଆଣିଛି ଆଜି, ଇଚ୍ଛା ହେଲା ଟିକେ ମିକ୍ସଚର୍ ପିଆଜ ଖାଇବା ପାଇଁ। ଏବେ ଆମେ ଖାଇବୁ। ରିଧି ତା ରୁଟି କ୍ଷୀର ଖାଇସାରିଛି, କିନ୍ତୁ ରିଧି ସବୁବେଳେ ଆମ ପାଖରେ ଖାଇବାକୁ ବସିବ, ଆଡ଼ୁ ସାଡ଼ୁ ପକେଇବ, ଆଡ଼ୁ ତଳେ ନାସନା କରିବ, ତାପରେ ଉଠିକି ଯିବ। ହଁ, ହାଇ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ଏଠି ରିଧି ଖାତା ପେନ୍ ଧରିକି ବସିକି ପାଠ ପଢୁଛି। କଣ ଲେଖୁଛୁ କହିଦେନି ଟିକେ। କଣ ଲେଖୁଛୁ? କଣ ଲେଖୁଛୁ? ଏ ଦେଖନ୍ତୁ, ଏଠି ରିଧି ବସିକି ନେଲ୍ ପଲିସ୍ ଲଗେଇଲାଣି। ରିଧି, କଣ କରୁଛୁ କି? କଣ ପିନ୍ଧୁଛୁ? କଣ ପିନ୍ଧୁଛୁ? କଣ ପିନ୍ଧୁଛୁ? କଣ ହେଇ ଦେଖାନି ଟିକେ, ହାତ ଦେଖା ଟିକେ, ନେଲ୍ସ ଦେଖା, ନେଲ୍ସ।
ସେଇଟା ଦେଖେଇ ଦେ।
ନେଲ୍ସ ଏଇ ଲୋ ରେ, ଫୁଙ୍କି ଦେ, ଫୁଙ୍କି ଦେ ଟିକେ, ଫୁଙ୍କି। ହଁ। ନାନୀ। କିଏ ଲଗେଇ ଦେଇଛନ୍ତି?
ପାପି।
ନାନୀ।
ମୁଁ ଧରିଛି, ମୁଁ ଧରିଛି, ଦେଖ।
କହିଲୁ ଯୋଉଟା ହେଲା ସେଇଟା କାଟି ଦେଇକି।
ତ ଦେଖନ୍ତୁ, ଆମର ଏଠି କଦଳୀ, ଆଳୁ, ରସୁଣ, ପିଆଜ ପଡ଼ିକି ଜିରା ଦେଇକି ଭଜା ହେଇଛି। ଏଇଠି ସିଝା ତରକାରୀ ହେଇଛି। ସବୁ ସିଝା ତରକାରୀ ପଡ଼ିଛି। ଛୁଇଁ, ବାଇଗଣ, ମାଟି ଆଳୁ, ସାରୁ ପଡ଼ିକି ତରକାରୀ ହେଇଛି। ବଡ଼ି ସାରୁ ପଡ଼ିକି ତରକାରୀ ହେଇଛି। ଭାତ ଚୁଲିରେ ହେଇଛି। ତ ଦେଖନ୍ତୁ, ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଆମେ ସବୁଦିନ ମମି ମୁଁ ଖାଉ, ଆଜି ପାପାଲି ଆମ ସହିତ ଖାଇବେ ବସିଛନ୍ତି। ପାପାଲି ନାନୀ ଭାତ, ଆମର ଆଜି ଭାତ, ସିଝା ତରକାରୀ। ପାପାଲିକୁ ଥଣ୍ଡା ହେଇଛି, ସେଥିପାଇଁ ଟିକେ ଆଚାର ଦଳିଛି, ଟିକେ ଖାଇବେ, ପାଟିକୁ ଭଲ ଲାଗିବ। ଏଠି କଦଳୀ ଭଜା, ଏଠି ପୋଟଳ ଆଳୁ ଭଜା, ଏଇଟା କାକୁଡ଼ି ହେଇଛି। ଏବେ ଆମେ ଖାଇବୁ, ମମି, ମୁଁ, ପାପାଲି। ତ ଦେଖନ୍ତୁ ସାଙ୍ଗମାନେ, କିଛି ନଥିଲା, ଦିନରେ ବହୁତ ଜୋର ଖରା ହେଉଥିଲା। ଏବେ ଏତେ ଜୋର ବର୍ଷା ହେଉଛି। 4ଟା ବେଳୁ ବର୍ଷା, ବହୁତ ଜୋର ବର୍ଷା ହେଉଛି ପବନ ସହିତ। ଦେଖନ୍ତୁ, ଜୋର ବର୍ଷା ହେଉଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ।
ତ ମୋର ଉପରେ ସବୁ କାମ ସରିଯାଇଛି, ସନ୍ଧ୍ୟାବେଳ କାମ ସବୁ ସାରିଦେଇଛି। ରିଧି ବି ଖାଇସାରିଲାଣି, ରିଧି ରେଡ଼ି ହେଇଗଲାଣି। ରିଧି, ରିଧି, ହାଇ କରିଦିଅ।
ବାଜି।
ବାଜୁ। ଫୋନରେ ମେସେଜ ଆସିଲା, ରିଧି କହିଲା ବାଜି। ଚଗୁଲ, ରିଧି ହାଇ କରିଦିଅ ଟିକେ। ରୂପା ନାନୀ ବି ଅଛନ୍ତି ଆମ ଘରେ, ରିଧିର ରୂପା ନାନୀର ଖେଳୁଛନ୍ତି। ଦେଖନ୍ତୁ, ରୂପା ଟିକେ ହାଇ କରିଦିଅ।
ହାଇ।
ଆକ୍ଚୁଆଲି ରିଧି ରୂପା ନାନୀକୁ ବହୁତ ଭଲ ପାଏ। ସେ ସବୁବେଳେ ରୂପା ନାନୀ, ରୂପା ଡାକି ପାରିବନି, କହିବ ପା ପା। ଏ ଦି ଜଣ ଯାକ ଏଠି ଖେଳୁଛନ୍ତି। ଧନଲୁ, ରିଧି, ରିଧି, ଟିକେ କର ତ ନୋଚ କାଇଁ କୁହନି କେମିତି। ଆଉ ଟିକେ କରିଦିଅ, ଆଉ ଟିକେ କରିଦିଅ, ଆଉ ଟିକେ କରିଦେଲେ। ୱାନ୍ ୱାନ୍ କରିଦେ, ୱାନ୍।
ୱାନ୍, ଟୁ।
ୱାନ୍ ଦେଖ ଟିକେ, ୱାନ୍ ୱାନ୍। ନହେଲେ ABCD କରିଦେ, ଏ କରିଦେ, ଏ ଏ। ରିଧି, ସେ ଶୁଣୁନି। ତ ଚାଲନ୍ତୁ, ଏବେ ଯିବୁ ଆମେ ତଳକୁ। ଆକ୍ଚୁଆଲି ଆଜି ଦ୍ୱିପହରେ ଏତେ ଗରମ ହେଉଥିଲା, ତ ସନ୍ଧ୍ୟାବେଳେ 4ଟା ବେଳୁ ବହୁତ ବର୍ଷା ହେଲା। ତ ଏବେ ଆମର କରେଣ୍ଟ ପଳେଇଛି, ଇନଭର୍ଟରରେ ଚାରିଆଡ଼େ ଲାଇଟ୍ ହେଉଛି। ତ ଆମେ ଯାଇନୁ, ଏବେ ତଳକୁ ଯିବୁ, ଦେଖିବା କ'ଣ ହେଉଛି ଡିନର ରାତି ପାଇଁ କ'ଣ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ରିଧି, ରିଧି, ଓଲୋ ଓଲୋ, ଏଇ ରିଧି ମୋତେ କାଜଲ ଲଗେଇ ଦଉଛି। ଧନ, ତଳକୁ ଯିବୁ ନା ତୁ? ନା ମାମା କାଜଲ ଲଗେଇଛି। ଆଉ ଟିକେ। ଓକେ, ତୁ ଲଗେଇଦେ, ତୁ ଲଗେଇଦେ। ଶୁଣୁ ରିଧି, ତଳକୁ ଯିବୁ ନା ରିଧି? ଓକେ ଭାଇ, ରିଧି ତଳକୁ ଯିବୁ। ହଉ, ଚାଲନ୍ତୁ ଦେଖିବା ତଳେ କ'ଣ। ଏଇ ହାତ ଯୋଡ଼। ହଁ, ଭଲସେ। ରିଧି ଏବେ ଠାକୁର ପ୍ରାର୍ଥନା କଲାଣି। ନମ କର, ନମ କର ଠାକୁରଙ୍କୁ ଦେଖିକି। ଜଗନ୍ନାଥଙ୍କୁ ଡାକିଦିଅ ଟିକେ ହାତ ଟେକିକି। ହଉ, ଏବେ ଆସ, ଆସ, ଜେଜେଙ୍କୁ ନମ କରିବା, ଆସ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ରାତିର ଡିନର ପାଇଁ ଜହ୍ନି ଆଳୁ ପୋସ୍ତ ପଡ଼ିକି ତରକାରୀ ହେବ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ରାତିର ଡିନର ପାଇଁ ମୁଁ ଜହ୍ନି ଆଳୁ ତରକାରୀ କରୁଛି। ଏବେ ଜହ୍ନି ଆଳୁ ପିଆଜ ପକେଇକି ତାକୁ ଟିକେ ଫୁଟେଇକି ସନ୍ତୁଳୁଛି। ଏଇଟା ଟିକେ ହୋଇଗଲା ପରେ ଟିକେ ଘୋଡ଼େଇ ଦେବା। ରିଧି ଠିଆ ହେଇକି ରୋଷେଇ ଘରେ ଏଠି ବସିକି ଜହ୍ନି ଖାଉଛି, ଜହ୍ନି ତରକାରୀରୁ ଜହ୍ନି କାଢ଼ିକି। ରିଧି, କ'ଣ ଖାଉଛୁ କି? କ'ଣ ଖାଉଛୁ? ବାଦାମ ଖାଉଛୁ? ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ରାତିରେ ଡିନର ପାଇଁ ଜହ୍ନି ଆଳୁ ପୋସ୍ତ ତରକାରୀ କରୁଛି। ପୋସ୍ତ ଦେଇକି ମୁଁ ତରକାରୀ କରିବି। ଏଠି ମୋର ଜହ୍ନି ଆଳୁ ପିଆଜ ଦେଇକି ସନ୍ତୁଳା ହେଇଗଲାଣି, ଏଠିକି ସିଝି ବି ଗଲାଣି। ଏବେ ମୁଁ ଏଠି ଜହ୍ନି ଏ ଯେଉଁ ପୋସ୍ତ ଆଉ ଲଙ୍କା ରସୁଣ ବାଟିକି ରଖିଛି। ଏବେ ମସଲା ବି ରେଡ଼ି ହେଇଯାଇଛି। ଏବେ ମୋର ଆଳୁ ଜହ୍ନି ବି ସିଝିଗଲାଣି। ପକେଇକି ଟିକେ ଗୋଳେଇ ଦେଇକି ମୋର ଜହ୍ନି ଆଜି ରାତିରେ ଡିନର ଜହ୍ନି ଆଳୁ ପୋସ୍ତ ମସଲା ଦେଇକି କରିଛି ଆଉ ରୁଟି। ଏଠି ମୋର ତରକାରୀ ହେଲାଣି, ଆଉ ଟିକେ ଲାଗିବ। ଏଠି ରୁଟି ଅଟା ଦଳା ହେଇକି ରଖା ହେଇଛି। କ୍ଷୀର, ରିଧିର କ୍ଷୀର ଗରମ କରିଦେଇଛି। ଦେଖନ୍ତୁ, ଆଉ ଟିକେ ସିଝିବ। ହଲୋ, ଏ ରିଧି ଆସିକି ପହଞ୍ଚିଗଲାଣି। କ'ଣ ହେଲା କି? କ'ଣ କହୁଛୁ? ଶୁଣୁ, ଶୁଣୁ, ଟିକେ ଶୁଣୁ, ଟିକେ ଶୁଣୁ, କହିଦେନି ଟିକେ ଶୁଣୁ। କୁଆଡ଼େ ଯାଉଛୁ ରିଧି? ଦେଖନ୍ତୁ, ମୋର ଏଠି ଚାଲିଛି ରୋଷେଇ। ତ ଦେଖନ୍ତୁ, ଏବେ ମୋର ଜହ୍ନି ଆଳୁ ପୋସ୍ତ କମ୍ପ୍ଲିଟ୍। ଏବେ ରୁଟି ହେବ, ଷ୍ଟାର୍ଟ ହେବ। ମା ଗଲେଣି ଚୁଲି ଲଗେଇବେ, ରୁଟି ହେବ ଚୁଲିରେ। ମୋର ତରକାରୀ ବି ସରିଯାଇଛି। ଆଉ କ'ଣ ଆଇଟମ୍ ହେବ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଆଉ କ'ଣ ହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ। ଚାଲନ୍ତୁ ଦେଖିବା ରିଧି କ'ଣ କରୁଛି। ଦେଖିକି ଦେଖନ୍ତୁ, ରିଧି ଏଠି ପ୍ରବଚନ ଦଉଛି ବସିକି। ହଁ, କୁହ, କଣ ହେଲା? ହଁ।
ତାପରେ?
ଧର, ଶୁଣ ଧର, ତୋ ହେଡ୍ କାଇଁ ଦେଖେଇଦେନି। ହେଡ୍ କାଇଁ? ଆଉ ତୋ ନୋଜ୍ କାଇଁ?
ନୋଜ୍?
କେତେ ଷ୍ଟାଇଲ ମାରୁଛି। ଆଉ ଟିକେ ପ୍ରାର୍ଥନା କରିଦେଲୁ, ପ୍ରାର୍ଥନା କରିଦେ ଟିକେ। ହଁ।
ତମ ହେଡ୍ କାଇଁ?
ନମ କରିଦିଅ, ନମ ନମ, ହାତ ଯୋଡ଼ିକି ନମ କରିଦିଅ, ନମ କରିଦିଅ।
ଗୋଡ଼ ବାଡ଼େଇଗଲା। ନମ ହେଇପଡ଼।
ନମ କରିଦିଅ, ଠାକୁରଙ୍କୁ ନମ କରିଦିଅ। ଏ ଏ, ଏ, ଏଇଠି ଲୁବୁ ଆସିକି ଆୟା। ଲୁବୁ, ଏଠିକି ଆୟା। ଲୁବୁ, ଶୁଣଟି।
ନା ରିଧି, ତମ ନୋଜ୍ କାଇଁ? ଆଉ ଲିପ୍ସ, ଟଙ୍ଗ, ଆଉ ଟିଥ୍, ଆଉ I, year, ଆଉ ବେଲି, ଚେଷ୍ଟ ନାଇଁ? ହଉ, ଆଉ ହ୍ୟାଣ୍ଡ, ହ୍ୟାଣ୍ଡ ସେଟା head.
Nail.
Hand, hand.
Finger.
Finger, finger ଧନ।
ତାଙ୍କ ଘରେ।
ଫିଙ୍ଗର କାଇଁ?
କାଟିଲା।